Hi everyone, welcome back to our new vlog. ତ ମୁଁ କହିଥିଲି ନା ସକାଳେ ଦେଖେଇବି ଯେଉଁ ଦହିବରା ବନେଇଥିଲି କାଲି ରାତିରେ। ଦହିବରା ପୁରା ରେଡ଼ି ହେଇଯାଇଛି। ମୁଁ ବି ଏପର୍ଯ୍ୟନ୍ତ ଖୋଲିନି, ତାକୁ ଘୋଡ଼େଇକିନା ରଖିଛି। ମୁଁ ବି ଏପର୍ଯ୍ୟନ୍ତ ଖୋଲିକି ଦେଖିନି ସେ କ'ଣ ହେଇଛି କ'ଣ ନାହିଁ। ତ ଦେଖିବା ଦହିବରାଟା କେମିତି ବନିଛି। ତ ଏଇଠି ରେଡ଼ି ହେଇଯାଇଛି ମୋ ଦହିବରା। ଖୋଲିବି ନା ନାହିଁ ମୁଁ ବି ଜାଣିନି କ'ଣ ହେଇଛି କ'ଣ ନାହିଁ। ପୁରା ବଢ଼ିଆ ସେ ଫୁଲିକିନା ବସିକି ହେଇଛି। ମୁଁ ବଘାରିକି ଏମିତି ଛାଡ଼ି ଦେଇଥିଲି, ଆଉ ଗୋଳା ଗୋଳି କରିନଥିଲି। ତ ତାକୁ ଏବେ ଟିକେ ଗୋଟେ ସାଇଡ଼ରୁ ଟିକେ ଗୋଳେଇ ଦେବା। କେମିତି ଲାଗୁଛି? କହୁନୁ। ଶାନଦାର।
ଶାନଦାର।
ତ ଏଇଠି ମୋ ପୁଅକୁ ଟିକେ ଦହିବରା ଦେଇଥିଲି ଟ୍ରାଏ କରିବା ପାଇଁ। ମୁଁ କହିଲି ଖାଇ କହ କେମିତି ଲାଗୁଛି। ତାକୁ ତ ବହୁତ ଭଲ ଲାଗୁଛି। ଆଉ ଏଇଠି ଦହିବରା ମୋର ରେଡ଼ି। ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ମୁଁ କେବେ କରିନି। ମୁଁ କହିଲି ଦେଖିବା କ'ଣ ହେଉଛି, କେମିତି ବନୁଛି। ଯାହା ହଉ ଭଲ ବନିଗଲା। ଦହିବରା ଦେଇଥିଲି ମୋର ସକାଳେ ବ୍ରେକଫାଷ୍ଟ। ଦହିବରା ମୁଁ ଯେଉଁ ବନେଇଥିଲି ସେଇଟା ଟିକେ ଆଣିଦେଇଛି। ଛାଡ଼ିକି ଆସିକି ମୋର ବ୍ରେକଫାଷ୍ଟ କରିକି ଗାଧୋଇ ପାଧେଇ ସବୁ କାମ ଦାମ ସାରି ରେଡ଼ି। ଏମିତିକି ଲଞ୍ଚ ବି ପ୍ରିପେୟାର କରିଦେଇଛି ମୋର। ମୁଁ ରୋଷେଇ ସାରି ଦେଇଛି ସବୁ, ମାନେ ଆଉ ଖାଲି କଖାରୁ ଫୁଲ ପିଠଉ, କାହିଁକିନା ଆଜି ବି ପଖାଳ ଭାତ ହେବ। ତ କଖାରୁ ଫୁଲ ପିଠଉ କରିବି, ସେଇଟା ଆସିଲେ କରିବି। ମୁଁ ଯେଉଁ ଦହିବରା କରିଥିଲି ମାମା ପାଇଁ ନେଇକି ଟିକେ ଯାଉଛି ଦହିବରା। ତ ଚାଲନ୍ତୁ ଯିବା ଏବେ, ମାମା ପାଇଁ ଟିକେ ଦହିବରା ନେଇକି ଯିବି, ତାକୁ ଟିକେ ଦେବି। ସେ ଜାଣିନି ମୁଁ ଦହିବରା କରିଛି ବୋଲି। ମୋତେ ଦେଖିବ ପଚାରିବ ତୁ କରିଛୁ, ମିଛରେ କେଉଁଠୁ କିଣିକି ନେଇଯାଇଛି, ଏମିତି ହିଁ କିଛି କହିବ ବୋଲି ମୁଁ ଭାବୁଛି। ତ ଦେଖିବା, ଦହିବରା ମାମା ପାଇଁ ନେଇକି ଯାଉଛି। ମାମା କ'ଣ ଲାଇଟ୍ ଫାଇଟ୍ ଟିକେ ବନ୍ଦ କରିଦେଇକି ଚାଲନ୍ତୁ ଯିବା ଏବେ ଘର ଆଡ଼େ। ଯାଇଥିଲି। ଏ ତୁ କାହିଁ ଭିତରକୁ ଆଇଲୁ? ତ ଘରକୁ ଯାଇଥିଲି, ମାମା ନଥିଲା, ଯାଇଥିଲା ଆଳୁ ପୋଡ଼ିବାକୁ। ଆମ ମାନେ ସାଇଡ଼୍ରେ ଜଣେ ଅପା ଅଛନ୍ତି, ତାଙ୍କ ଘରକୁ ଯାଇଥିଲା ଆଳୁ ପୋଡ଼ିବା ପାଇଁ। ତ ସେଥିପାଇଁକା ଆଉ ତାକୁ ଥୋଇ ଦେଇକି ପଳେଇ ଆସିଲି। ଆଉ ମୋ ବାପା ନଥିଲେ, କୁଆଡ଼େ ଯାଇଥିଲେ, ତ ସେଥିପାଇଁ ଥୋଇ ଦେଇକି ପଳେଇ ଆସିଲି, କାହିଁକିନା ମୋତେ ଘରେ ବି କାମ ଥିଲା ନା। ମୁଁ ପଳେଇ ଆସିଲି, ନହେଲେ ୱେଟ୍ କରିଥାନ୍ତି। ତ ମୁଁ ଏଇଠି କିଛି ଅରେଞ୍ଜ ନେଇ ଆସିଛି, କାହିଁକିନା ମୁଁ ଖାଇବି, ମୋତେ ଭୋକ କଲାଣି। ଡୁଗୁ କାଇଁ? ସେଇଠି ବ, ସେଇଠି ବ, ଇଆଡ଼େ ଆସିନି। ତୋତେ ମନା କରିଥିଲି। ବସ ଏଇଠି ବ, ବସିଲୁ ବ। ଡୁଗୁ ସିଟ୍। ଖାଇ ପିଇ ଦେ ପୁଣି। ଓହୋ, ଏବେ ଟିକେ ରିଲାକ୍ସ ଲାଗିଲା। କିଏ ଏତେ ଗେଟଅପ୍ରେ ରହିବ? ଏବେ ମୋ ଲଞ୍ଚ ରେଡ଼ି। କହିଥିଲି ନା ପଖାଳ ଭାତ, ଆଳୁ ଚକଟା, ଛତୁ ଭଜା, କଖାରୁ ଫୁଲ ମୋର ଫେଭରେଟ୍, ଆଉ ଭାତ, ଦହି, କଞ୍ଚା ଲଙ୍କା। ତ ଏବେ ଖାଇଦେବି, ତାପରେ ଯିବି ପୁଅକୁ ଖାଇଦେବା। ଖାଇଦେଇକି ତାପରେ ପୁଅକୁ ଆଣିବା ପାଇଁ ଯିବା। ନାଇଁ, ଖାଇଦେଇକି ଘରକୁ ଯିବି, ତାପରେ ପୁଅକୁ ଆଣିବା ପାଇଁ ଯିବି।
କେମିତି?
ଏରା ମୁଁ ଛୋଟବେଳେ ଖାଇଛି ବା।
ଖାଇଛ?
ତତେ ଟେଷ୍ଟି ଲାଗିଲା କି ଦହିବରା? ସବୁ ଖାଇଦେଲୁ?
ତିନିଟା ଦେଇଥିଲ।
ହଁ, ତିନିଟା କୋଉଠି ବା, ଚାରିଟା ଦେଇଥିଲି ନା କ'ଣ?
ନା, ତିନିଟା ଦେଇଥିଲ। ମୁଁ ନା ଗୋଟେ ଖାଇଦେଲି ହେଲା, ଗୋଟେରୁ ଅଧା।
ତ ଏଇଠି ମୋ ପୁଅର ଆଜି ଲଞ୍ଚରେ ପଖାଳ ଭାତ। ଖରା ଦିନ ଯେହେତୁ ହେଲାଣି, ସେଥିପାଇଁ ପଖାଳ।
ଗୋଟେରୁ ଅଧା ସେମାନେ ନେଇଗଲେ, ଆଉ ଅଧା ମୁଁ ଖାଇଦେଲି।
ଆଉ ତୁ ସେମିତି ଯାଉଛୁ ଗୋଟେ ଫୁଲିଆ ହେଇକି। ତ ଏବେ ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରିରେ। ତାପରେ ମୋନୁ ହେଇକି ଆସିବେ, ମୋ ସାଙ୍ଗ ଆସିବାର ଅଛି, ସେ କିନ୍ତୁ ଆସିନି, ଆସିବ। ତ ଏଇଠି ଷ୍ଟାର୍ଟ ହେଇଗଲା ଦୋକାନ, ମାନେ କେତେ ସାରା ଦୋକାନ ପଡ଼ିଛି, କେତେ କେତେ ଦୋକାନ ଦେଖେଇବି। ତ ଏଇଠି ଟିକେ ଦେଖନ୍ତୁ ଦୋକାନ। ଏଇଠି ପୁଅ ବସିବ ଡ୍ରାଗନ୍ ଟ୍ରେନ୍ରେ, ତା ପାଇଁ ଗୋଟେ ଟିକେଟ୍ କଟାଯାଇଥିଲା। ସେ ଏକା ବସିଥିଲା, କାହିଁକିନା ମୋତେ ଡ୍ରାଗନ୍ରେ ବସିବାର ନଥିଲା। ମୋତେ ଏଇ ଯେଉଁ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସରେ ବସିବାର ଥିଲା। କିନ୍ତୁ ଦେଖିବା ଆଗକୁ ବସି ହେଉଛି ନା ନାହିଁ, କ'ଣ ହେଉଛି। ମୋ ସାଙ୍ଗ ତ ଆସିନି, ଆସିଲା ପରେ ଯଦି ବସିବୁ ବସିବୁ। ତାପରେ ଆସିଲା ଏଇଠି ଯେଉଁ ଗନ୍ ସୁଟ୍, ଗନ୍ ଫାୟାରିଂ, ଏଇ ବାଲୁନ୍ ଗୁଡ଼ାକ ଇଏ କରିବ। ମାମା ମୁଁ ଏଇଟା କରିବି। ତ ସେ ସେଇଟାକୁ ତାକୁ ଯେତେବେଳେ ଆସେ ସେ କିଛିଟା ଗେମ୍ ଖେଳେ, ଛୋଟ ପିଲାଙ୍କ ଗେମ୍। ଆଉ ତ ଏଇଠି ସେ ଖେଳୁଛି। ତ ଯାତ୍ରା ବୁଲିବାକୁ ଆସିବୁ ଆଉ ଲଙ୍କା ଚପ୍ ମଥୁରା କେକ୍ ଖାଇବୁନି, ସେମିତି ତ ହେଇପାରିବନି। ତ ସେଥିପାଇଁ ମଥୁରା କେକ୍ ଆଉ ଲଙ୍କା ଚପ୍ ଆଣିଥିଲୁ। ମୋ ସାଙ୍ଗ ଆସିନି, ଆସିଲେ ଆମେ ମିଶିକି ଖାଇବାର ଥିଲା। ଏଇଠି ଟିକେ ତ ଏଇଠି ମୋ ପୁଅ ଆସି କିଛି ଖେଳନା ଦେଖୁଥିଲା। ତାପରେ ମୁଁ ମୋ ସାଙ୍ଗକୁ ୱେଟ୍ କରିଥିଲି, ସେ ଆସିନଥିଲା। ଏଇ ଏବେ ଆସି ସେମାନେ ପହଞ୍ଚିଗଲେ। ମୋତେ ସେ ଦେଖିନି ମୁଁ ଏଇଠି ଅଛି ବୋଲି। ଏଇଠି ଏବେ ଦେଖନ୍ତୁ, ଦେଖିଲା ପରେ ତା ରିଆକ୍ସନ୍ଟା। ତା ସାଙ୍ଗରେ ବୁଦ୍ଧିଆ ବି ଆସିଛି ବୁଲିବା ପାଇଁ। ତାକୁ 1 ଇୟର୍ ହେଇନି, କିନ୍ତୁ ତା ମା ତାକୁ ନେଇକି ପଳେଇ ଆସିଛି ବୁଲିବା ପାଇଁ ଏ ଗହଳିକି। ତ ସେ ଯେତେବେଳେ ବଡ଼ ହେଇଯିବ ଭିଡ଼ିଓ ଦେଖି ଜାଣିବ ଆଉ ଖଣ୍ଡଗିରି ଯାଇଥିଲି ମୁଁ ଏତିକି ମାସରେ ବୋଲି। ଆଉ ତାପରେ ଏବେ ପାହାଡ଼ ଉପରକୁ ଯିବାର ପ୍ରୋଗ୍ରାମ୍ ଥିଲା। ତାପରେ ଏଠି ଟିକେ ମାଆଙ୍କୁ ଦର୍ଶନ କଲୁ, ଉପରକୁ ଗଲୁ, ବୁଲାବୁଲି କଲୁ।
ଆହୁରି ଆ ଉପରେ ଗୋଟେ ମନ୍ଦିର ଅଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖିବି। ସେଠିକି ଆମେ ବୁଲିବା ପାଇଁ ଯାଇନଥିଲୁ। ଆଉ ଏଇଠୁ ଦେଖନ୍ତୁ, ଖଣ୍ଡଗିରି ପାହାଡ଼ ଉପରକୁ ଆସିଲା ପରେ ଭିଉଟା କେତେ ସୁନ୍ଦର ଦେଖାଯାଉଛି। ପୁରା ଦେଖାଯାଉଛି, ମାନେ ରାମଦୋଳି ହେଇକା ଯାହା ଲାଗିଛି, ଦୋଳି ଫୋଳି ସବୁ ଦେଖାଯାଉଛି। ତ ଆମେ ଗଲୁ ଗୋଟେ ବାଟରେ, ଏଇ ବାଟରେ ପଳେଇ ଆସିଲୁ, ସର୍ଟକଟ୍ ଥିଲା। ତ ସେଥିପାଇଁ ଆମେ କହିଲେ ଏଇପଟେ ପଳେଇବା, ଏଇଠି ଆଣ୍ଟି ହେଇକି ଆସୁଛନ୍ତି, ଆମେ ପଳେଇ ଆସିଲୁ। ତା ଭିତରେ ବୁଦ୍ଧିଆକୁ ଭୋକ କଲା, ତ ସେଇଠି ଟିକେ ତାକୁ ଟିକେ ସେଥିପାଇଁ ଖାଇବା ପାଇଁ ଦିଆଗଲା, ପାଣି ପିଇବା ପାଇଁ ଦିଆଗଲା, କ'ଣ ଖାଇଲା ପିଇଲା। ଆଉ ମୋ ପୁଅ ଗୋଟେ ପେଁକାଳି ଆଣିଥିଲା ଏଠି ତା ପାଇଁ। ଏଠି ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଯଦି ଆପଣ ଭିଡ଼ିଓରେ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାଏ, ଦେଖା ଆପଣ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।